କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କୁତରଙ୍ଗ ପଞ୍ଚାୟତ ସେବା ସମବାୟ ସମିତି ପକ୍ଷରୁ କାର୍ଯ୍ୟାଳୟ ପରିସରରେ ଖରିଫ ଧାନ କ୍ରୟ ପାଇଁ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। କୁତରଙ୍ଗ ସେବା ସମବାୟ ସଭାପତି ସମ୍ପାଦକ ଚିତ୍ତରଞ୍ଜନ ଦାସ, ପ୍ରତିନିଧି ସୀତା ସୁନ୍ଦରୀ, କୁତରଙ୍ଗ ସମବାୟ ବ୍ୟାଙ୍କ ଶାଖା ପରିଚାଳକ ତାପସ କୁମାର ସିଂ, ନିରଞ୍ଜନ ବଳ, ଅକ୍ଷୟ କୁମାର ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମ ଦିନରେ 4 ଜଣ ଚାଷୀଙ୍କଠାରୁ 103 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଧିକାଂଶ ଚାଷୀ ଓ ବିଭିନ୍ନ ସମିତିର ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।